ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଏଭଳି ଜଣେ ସୁଶୀଳ ଛାତ୍ରୀ ଥିଲେ, ଯାହା ସମାଜସେବା ପାଖରୁ ଆରମ୍ଭ କରି ଆମ କଲେଜର ଛାତ୍ରୀମାନଙ୍କର ସମସ୍ତ ଦୁଃଖ ସୁଖ ବୁଝିବା ପାଖରୁ ଏଭଳି ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଅବର୍ଣ୍ଣନୀୟ, ତାଙ୍କ ଯଦି ଆମେ ଗୁଣଗାନ କରିବା ତାହେଲେ ସେଇଟା ଆମ ପକ୍ଷରେ ବହୁତ କମ୍ ପଡ଼ିଯିବ। ସେ ତାଙ୍କର ଏଇ ଅଧୀନରେ ତାଙ୍କର ଯେଉଁ ଝଡ଼ିଯାଇଛି ଜୀବନ, ତାଙ୍କର ଆତ୍ମା ସଦ୍ଗତି ହେଉ। ଆମ କଲେଜର ସମସ୍ତ ଛାତ୍ରୀ, ଆମର ସମସ୍ତ କର୍ମଚାରୀମାନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ବାପା ମା, ଭାଇ ଭାଉଜ, ସମସ୍ତ ବନ୍ଧୁବର୍ଗମାନଙ୍କୁ ଭଗବାନ ସଦୟ ହୁଅନ୍ତୁ ଏବଂ ତାଙ୍କର ସେଇ ଅମର ଶକ୍ତି କିଭଳି ଭାବରେ ଆମ ସ୍ୱର୍ଗରେ ସ୍ଥାନ ପାଇବେ, ସେୟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ।
ଆପଣ ଜଣେ କଲେଜର ମୁଖ୍ୟ।
ଆଜ୍ଞା।
ଅନ୍ୟ ଜଣେ କଲେଜର ମୁଖ୍ୟ ଏଚ୍ଓଡ଼ିଙ୍କ ଉପରେ ପ୍ରଶ୍ନ ଉଠୁଛି ତାଙ୍କର ମୃତ୍ୟୁର କାରଣ ବୋଲି, ସେ ବାବଦରେ କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି?
ମୁଁ ଏଇଆ ଭାବୁଛି, ଯେଉଁମାନେ ସେ କଲେଜରେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ଗୁହାରିକୁ ଶୁଣି ନାହାନ୍ତି, ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ଆବଶ୍ୟକ। ଏଭଳି କେଉଁ କଲେଜରେ, କେଉଁ ଶିକ୍ଷା କ୍ଷେତ୍ରରେ, ଯେକୌଣସି ଅନୁଷ୍ଠାନ ବି ମଧ୍ୟ ସେମାନେ ସାହସ କରି ନ ପାରନ୍ତୁ, ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ି ଚାଲିବ। ଏହା ହିଁ ସେମାନଙ୍କୁ ଦଣ୍ଡ ଦିଆଯାଉ।
ସୌମ୍ୟଶ୍ରୀଙ୍କର ମୃତ୍ୟୁ ପରେ ବା ଏ ଘଟଣା ପରେ ସବୁ କଲେଜରେ ଅନ୍ତରୀଣ ସୁରକ୍ଷା କମିଟି ଗଠନ କରିବା ପାଇଁ ସରକାର ଚିନ୍ତା କଲେ, ଏ ବାବଦରେ କ'ଣ କହିବେ? ଆଗରୁ କରିଥିଲେ ହେଇଥାନ୍ତା।
ଆମ କଲେଜରେ, ମୁଁ ଆମ କଲେଜ କଥା କହିବି, ଆମ କଲେଜରେ ବି ମଧ୍ୟ ଆମେ କମିଟି ବହୁତ ଆଗରୁ ଗଠନ କରିଛୁ, ଆଣ୍ଟି ରେଗିଂ ସେଲ୍ କରାଯାଇଛି। ତେଣୁ ଆମ ଛାତ୍ରୀମାନଙ୍କୁ ଯେଉଁ ପିଲା ବି କୌଣସି ସମୟରେ ତାଙ୍କୁ ଯଦି କଟୁତର କଥା କୁହେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଉ ଏବଂ କିଭଳି ସମାଧାନ ହେଇପାରିବ ତାର ବାଟ ମଧ୍ୟ।